ଘରେ ବସି ଚେକ୍ କରନ୍ତୁ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି। ତେଣୁକରି ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ହେବା ନିହାତି ଜରୁରୀ, କାହିଁକିନା ଆଜିକାଲି ଆଧାର କାର୍ଡ଼ ସବୁଆଡ଼େ ଲାଗୁଛି। ନମ୍ବରଟା ଯଦି ଲିଙ୍କ ଥିବ, ସବୁ କାମ ଆପଣ ମୋବାଇଲ ସାହାଯ୍ୟରେ କରିପାରିବେ। ଆଉ ଚାଲନ୍ତୁ, ଆପଣ କେମିତି ଚେକ୍ କରିବେ ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲ ନୟା କରି ଆଇଛନ୍ତି, ଚ୍ୟାନେଲ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଏଭଳି ଭିଡ଼ିଓ ବନେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆ ରେଟ୍ ଚାଲା। ଚାଲନ୍ତୁ ଯିବା ମୋବାଇଲ ପେ।
ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଆଉ ଚାଲନ୍ତୁ, ଆମ ମୋବାଇଲରେ ଥିବା ଗୋଟେ ବ୍ରାଉଜର ଆମେ ଅନ୍ କରିବା। ଠିକ୍ ଅଛି। ଏ ଦେଖିପାରୁଥିବେ, ବର୍ତ୍ତମାନ ଗୁଗୁଲ୍ ଅନ୍ କରିବି। ଗୁଗୁଲ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଏଠି ସର୍ଚ୍ଚ ବାର୍ ଆପଣ ସର୍ଚ୍ଚ କ'ଣ କରିବେ ନା UIDAI, UIDAI ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଏଥିରେ ମାଧ୍ୟମରେ ଆପଣ ଜାଣିପାରୁଥିବେ ଯେ ଲେଖା ହେଇଛି UIDAI। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଆଉ ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବେ। ଏଠି ଦେଖିପାରୁଥିବେ, ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହୁଛି। ଏଠି ଆପଣ କ'ଣ କରିବେ? ଆପଣ ଯେଉଁ ଲାଙ୍ଗୁଏଜ୍ ଆପଣଙ୍କୁ ଭଲ ଲାଗେ, ଆପଣ ସେ ଲାଙ୍ଗୁଏଜ୍ ଏଠି ଚୁଜ୍ କରିନେବେ। ଚାଲନ୍ତୁ, ଏଠି ମୁଁ ଇଂଲିଶ ରହିବାକୁ ଦେବି। ଇଂଲିଶ ଉପରେ ଟଚ୍ କରିବି। ଇଂଲିଶ ଉପରେ ଟଚ୍ କରିଦେଇ ସାରିଲା ପରେ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିକି ପଳେଇ ଆସିବ। ଏଇଭଳିଆ ଦେଖିପାରୁଥିବେ। ଏଇଭଳିଆ ତଳୁ ତଳୁ ଆସିଯିବେ। ଏଠି ଆପଣଙ୍କୁ ମିଳିବ କ'ଣ ନା ଆଧାର ସର୍ଭିସ୍। ଆପଣ କ'ଣ କରିବେ ନା ସେ ଆଧାର ସର୍ଭିସ୍ ଉପରେ ଟଚ୍ କରିବେ। ଆଧାର ସର୍ଭିସ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଆଉ ଗୋଟେ ନୂଆ ପେଜ୍ ଖୋଲି ପଳେଇ ଆସିବେ। ଏଠି ଦେଖିପାରୁଥିବେ ଭେରିଫାଇ ଆଧାର। ଆପଣ କ'ଣ କରିବେ ନା ଭେରିଫାଇ ଆଧାର ଉପରେ ଟଚ୍ କରିବେ। ଭେରିଫାଇ ଆଧାର ଉପରେ ଟଚ୍ କରିଦେଇ ସାରିଲା ପରେ ଆଉ ଗୋଟେ ନୂଆ ପେଜ୍ ଏଇଭଳି ଖୋଲିକି ପଳେଇ ଆସିବ। ଏଇଭଳିଆ ତଳୁ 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 ଆସିଯିବେ। ଏଇଭଳିଆ ତଳୁ ତଳୁ ଆସିବେ। ଠିକ୍ ଅଛି। ଏଠି ଦେଖିବି ଲେଖା ହେଇଛି ବ୍ୟାଙ୍କ ସେଡ଼ିଂ ଷ୍ଟାଟସ୍। ଆପଣଙ୍କର ଡିବିଟି ଲିଙ୍କ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ ସେଡ଼ିଂ ଷ୍ଟାଟସ୍କୁ ଯାଇକି ଆପଣ ଡିବିଟି ଲିଙ୍କ କରିପାରିବେ। ଠିକ୍ ଅଛି। ଏଇଟା ତଳୁ ତଳୁ ଆସିବେ। ଆସିଲା ପରେ ଏଠି ଆପଣଙ୍କୁ ମିଳିବ କ'ଣ ନା ଚେକ୍ ଆଧାର ଭ୍ୟାଲିଡ଼ିଟି। ଠିକ୍ ଅଛି। ଚେକ୍ ଆଧାର ଭ୍ୟାଲିଡ଼ିଟି ଉପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଭଳିଆ ନୂଆ ପେଜ୍ଟେ ଖୋଲିକି ପଳେଇ ଆସିବ। ପଳେଇ ଆସିଲା ପରେ ଏଠି କ'ଣ କରିବେ ନା ଏଠି ଆଧାର ନମ୍ବର ଦେବେ। ଏଠି କ୍ୟାପଚା କୋଡ଼୍ ଭରିଦେବେ। ଭରିଦେଇକି ପ୍ରୋସେସ୍ ଉପରେ ଟଚ୍ କରିଦେଲେ ଆପଣଙ୍କର କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଏଇଟା ଖୋଲିକି ପଳେଇ ଆସିବ। ଚାଲନ୍ତୁ, ଏଠି ମୁଁ ଆଧାର ନମ୍ବରଟା ଦେଇଦେଉଛି। ଦେଖିପାରୁଥିବେ, ମୁଁ ଆଧାର ନମ୍ବର ଆଉ କ୍ୟାପଚା କୋଡ଼୍ ଭରିଦେଲେ। ତାପରେ ଏଠି କ'ଣ କରିବି ନା ପ୍ରୋସେସ୍ ଉପରେ ଟିକ୍ ଟଚ୍ କରିଦେବି। ଠିକ୍ ଅଛି। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଏଇଠି ଖୋଲିକି ମୋର ପଳେଇ ଆସିଲା। ଠିକ୍ ଅଛି। ମୋର ଏଜ୍ କେତେ, ମୁଁ ଏଇଟା ଗ୍ରାଣ୍ଡ ହେଉଛି ମେଲ୍, ଷ୍ଟେଟ୍ ହେଉଛି ଓଡ଼ିଶା, ଏଟା ହେଉଛି ମୋ ମୋବାଇଲ ନମ୍ବର। ଏଠି ଦେଖିପାରୁଥିବେ। କିଭଳି ଭାବରେ ଆପଣ କ'ଣ କରିବେ ନା ଘରେ ବସିକି ନିଜେ ଚେକ୍ କରିପାରିବେ କି ଆପଣ ମୋବାଇଲ ନମ୍ବର, ଆଧାର ନମ୍ବରରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।